ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କଳାପୋତା ପଞ୍ଚାୟତ ପାଟକୁରା ନିର୍ବାଚନ ମଣ୍ଡଳୀ କରତପୁର ବ୍ଲକ ଅନ୍ତର୍ଗତ କଳାପୋତା ଗ୍ରାମ ପଞ୍ଚାୟତ ସ୍ତରୀୟ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିର ବାରୁଣୀ ଠାରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପାଟକୁରା ବିଧାୟିକାଙ୍କ ପ୍ରତିନିଧି ତଥା ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗରୱାଲା ମହୋଦୟ, ତାଙ୍କ ସହଧର୍ମିଣୀ ଅଞ୍ଜୁ ଅଗରୱାଲା, ସ୍ଥାନୀୟ ସରପଞ୍ଚ ପ୍ରଜ୍ଞା ଦାସ, ବ୍ଲକ ଅଧ୍ୟକ୍ଷ ଅଭୟ କୁମାର ମହାରାଜ, 10 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସତ୍ୟାନନ୍ଦ ରାଉତ, ଆତ୍ମା ଅଧ୍ୟକ୍ଷ ବାସୁଦେବ ବେହେରା, ତଳକୁସୁମା ସରପଞ୍ଚ ପ୍ରଭାତ ନଳିନୀ ଜେନା, ଯୁବନେତା ବଳରାମ ଦାସ ପ୍ରମୁଖ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନା ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିଲେ ଏବଂ ସାମ୍ବାଦିକମାନଙ୍କୁ ସମ୍ବୋଧିତ କରିଥିଲେ। ବହୁ ସଂଖ୍ୟାରେ ମିଶନ ଶକ୍ତି ଓ ଗ୍ରାମବାସୀଙ୍କ ସହଯୋଗ ଫଳରେ ସଭା ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଥିଲା।
କାର୍ଯ୍ୟକ୍ରମ ଅନୁଷ୍ଠିତ, ଏ ନେଇକି କ'ଣ କହିବେ?
ନିଶ୍ଚିତ ଭାବରେ ପ୍ରତ୍ୟେକ ପଞ୍ଚାୟତରେ ଏଇଟା ହେଉଛି। ସଚେତନତା ଶିବିର ଅଛି। ଏଇଟା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଏଠି ଆୟୋଜନ କରାଯାଇଛି। ବିଗତ ଦିନରେ ନବୀନ ପଟ୍ଟନାୟକ ସରକାରରେ ଯାହା ସେ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ହେଇଛି, ସେଗୁଡ଼ିକ ବିଷୟରେ ଲୋକଙ୍କୁ ଅବଗତ କରାଯାଉଛି। ସଚେତନତା ଶିବିରରେ ତାଙ୍କୁ ସଚେତନ କରାଯାଉଛି ଏବଂ ଆଗାମୀ ଦିନରେ କ'ଣ ପରିକଳ୍ପନା ରହିଛି, ସେଟା ସେ ପଞ୍ଚାୟତବାସୀଙ୍କ ଠାରୁ ତାଙ୍କର ମତାମତ ନିଆଯାଉଛି। ତାଙ୍କ ପଞ୍ଚାୟତରେ ଆଉ କ'ଣ ଡେଭଲପମେଣ୍ଟ କାମ ହେଲେ ସେମାନେ ଖୁସି ହେବେ, ସେ ଲୋକମାନଙ୍କ ଠାରୁ ମତାମତ ନିଆଯାଉଛି ସଚେତନତା ଶିବିର ମାଧ୍ୟମରେ।
ନବୀନ ଓଡ଼ିଶା ମୋ ଓଡ଼ିଶା ଆଉ କେତେ ଦିନ ଧରି ଚାଲିବ?
ରାମ ଦାସ, କଳାପୋତା ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଯେଉଁ ପ୍ରୋଗ୍ରାମ ହେଉଛି, ଦୀର୍ଘ ଦିନ ଧରି ବର୍ତ୍ତମାନ ନବୀନ ଓଡ଼ିଶା ମୋ ଓଡ଼ିଶା ଚାଲିଛି, ଏ କାର୍ଯ୍ୟକ୍ରମ ନେଇ ଆପଣ କ'ଣ କହିବେ?
ଏ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ଏକ ଯୁଗାନ୍ତକାରୀ ପଦକ୍ଷେପ। ନବୀନ ସରକାରଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ, ତାର ଏଇଟା ଏକ ପ୍ରତିଫଳନ। ଗାଁ ଗାଁ ସାରା ଓଡ଼ିଶା ନବୀନ ପଟ୍ଟନାୟକ ଯେଉଁଭଳି ଉନ୍ନତି କରିଛନ୍ତି, ଭାରତବର୍ଷରେ ଏକ ପଛୁଆ ରାଜ୍ୟରୁ ଏହାକୁ ବିକଶିତ ରାଜ୍ୟରେ ପରିଣତ କରିଛନ୍ତି, ତାହା ନିଶ୍ଚିତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
କେତେ ଦିନ ଧରି ଏ ପ୍ରୋଗ୍ରାମ ଚାଲିବ ବର୍ତ୍ତମାନ ଆଉ?
ଏ ପ୍ରୋଗ୍ରାମଟି ଆମ ପଞ୍ଚାୟତ ସ୍ତରୀୟ ପ୍ରୋଗ୍ରାମ। ଆଜିକା ଡେଟ୍ରେ ଏଇଟା ଆମ କଳାପୋତା ପଞ୍ଚାୟତରେ ପାଳନ କରୁଛୁ।
ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ପଣ୍ଡା। ମୁଁ ଏଇ ପଞ୍ଚାୟତର ଜଣେ ରିଟାୟାର୍ଡ଼ ଶିକ୍ଷକ।
କ'ଣ କହିବେ ଆଜିର ଯେଉଁ ମୋ ଓଡ଼ିଶା ନବୀନ ଓଡ଼ିଶା ବିଷୟରେ?
ନବୀନ ଓଡ଼ିଶା ମୋ ଓଡ଼ିଶା ନବୀନ ଓଡ଼ିଶା, ଏ ଯେଉଁ କାର୍ଯ୍ୟକ୍ରମ, ଇଏ କାର୍ଯ୍ୟକ୍ରମ ପ୍ରାୟ ସବୁଆଡ଼େ ହେଉଛି ଏବଂ ଆମ ପଞ୍ଚାୟତରେ ଆଜି ଅନୁଷ୍ଠିତ ହେଉଛି। ଏହାଦ୍ୱାରା ନିଶ୍ଚିତ ଭାବରେ ଲୋକମାନଙ୍କର ଉପରେ ଗୋଟେ ପ୍ରଭାବ ପଡ଼ିବ ଏବଂ ଲୋକମାନେ ନିଶ୍ଚିତ ଭାବରେ ସରକାରଙ୍କର ଯେଉଁ ଆଭିମୁଖ୍ୟ, ସରକାରଙ୍କର ଯେଉଁଭଳି ଉନ୍ନୟନ କାର୍ଯ୍ୟ, ତାକୁ ଲୋକମାନେ ଭଲ ଭାବରେ ଜାଣିବେ ଏବଂ ଭବିଷ୍ୟତରେ ସେଇ ହିସାବରେ କାର୍ଯ୍ୟ କରିବେ ଆଉ।
2024 ପାଇଁ ସାଧାରଣ ଲୋକଙ୍କ ଉପରେ କ'ଣ ପଡ଼ିବ ପ୍ରଭାବଟା?
ନିଶ୍ଚୟ ପ୍ରଭାବ ପଡ଼ିବ, କାହିଁକିନା ପ୍ରତି ପଞ୍ଚାୟତରେ ବର୍ତ୍ତମାନ ଯେଉଁ ହାରରେ କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟକ୍ରମ ଅତି ଉନ୍ନତ ଧରଣର ଏବଂ ଲୋକମାନଙ୍କ ମନ ଭିତରେ ଗୋଟେ ଭଲ ପ୍ରଭାବ।